ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଉଦି ଆରବରେ ପ୍ରବଳ ବର୍ଷାର ତାଣ୍ଡବ, ସ୍କୁଲ ବନ୍ଦ, ରାସ୍ତା ଉପରେ ପାଣି ଚାଲୁଛି। ପ୍ରବଳ ବର୍ଷାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସାଉଦି ଆରବ ସରକାର ସୂଚନା ଦେଇଛନ୍ତି। ଆଗକୁ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି ସାଉଦି ଆରବ ପାଣିପାଗ ବିଭାଗ। ପ୍ରବଳ ବର୍ଷା କାରଣରୁ ଘରୁ ବାହାରକୁ ନ ବାହାରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ସାଉଦି ଆରବ ପ୍ରଶାସନ। ସମସ୍ତ ଜନସାଧାରଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ କହିଛନ୍ତି General Director of Civil Defence। ପୁରା ସାଉଦି ଆରବରେ ବର୍ତ୍ତମାନ ବର୍ଷାର ପ୍ରତିକୂଳ ପାଣିପାଗ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ବର୍ତ୍ତମାନ ପ୍ରବଳ ବର୍ଷା ପରେ କିପରି ବିଭିନ୍ନ ଅଞ୍ଚଳ ପାଣି ଘେରେ ରହିଛି ଏବଂ କିଭଳି ଭାବରେ ରାସ୍ତା ଉପରେ ପାଣି ଚାଲୁଛି, ତାହା ଆପଣ ଦେଖିପାରୁଛନ୍ତି। ସକାଳ 8ଟାରୁ ଅପରାହ୍ନ 2ଟା ମଧ୍ୟରେ ଜେଦା ଗଭର୍ଣ୍ଣର ଅଫିସ ଅଞ୍ଚଳରେ 179 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅର୍ଥାତ୍ 6 ଘଣ୍ଟାରେ 179 ମିଲିମିଟର ବର୍ଷା ହୋଇଛି, ଯାହା ସ୍ଥିତିକୁ ଏକରକମ ପୁରା ବେକାବୁ କରିଦେଇଛି। 2009 ମସିହାରେ ବର୍ଷାର ପରିମାଣ ରେକର୍ଡ ଭଙ୍ଗ କରିଛି ଜେଦା। ସାଉଦି ଆରବ ସହର, ସାଉଦି ଆରବ ଦେଶର ଉପକୂଳ ସହରଗୁଡ଼ିକ ହେଉଛି, ଉପକୂଳ ସହରଟି ହେଉଛି ଜେଦା। ତେବେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ବର୍ଷାରେ କିଭଳି ଭାବରେ ଏକ ପ୍ରକାର ଜଳ ପ୍ରଳୟ ଭଳି ସ୍ଥିତି ସୃଷ୍ଟି ହୋଇଛି। ମରୁଭୂମିରେ ଏଠି ଜଳ ପ୍ରଳୟ ହୋଇଛି ଯଦି ଆମେ ଦେଖିବା, ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ତାହା ଅନ୍ୟ କୌଣସି ଜାଗାର ଚିତ୍ର ନୁହେଁ। ଏ ଭିଜୁଆଲଟି ହେଉଛି ସାଉଦି ଆରବର ଭିଜୁଆଲ, ଯେଉଁଠାରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ସାଉଦି ଆରବରେ ମଧ୍ୟ ବର୍ଷା ହୁଏ, ମରୁଭୂମି ହେଲେ ମଧ୍ୟ ଅଳ୍ପ ପରିମାଣରେ ବର୍ଷା ହୁଏ। କିନ୍ତୁ ଏ ଯୋଉ ବର୍ଷା ହେଉଛି ସାଉଦି ଆରବରେ, ଏହା ପଛରେ ମୁଖ୍ୟ କାରଣ କ'ଣ ଆପଣ ଦେଖୁଛନ୍ତି?
ନମସ୍କାର। ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସାଉଦି ଆରବରେ ଏକ୍ସଟ୍ରିମ ରେନଫଲ ଚାଲିଛି। ଗୋଟେ ରେକର୍ଡ ଆସୁଛି ଯେ 10 ଘଣ୍ଟାରେ 250 ମିଲିମିଟର ସେ ମକ୍କା ଜେଦ୍ଦା ସହରରେ ହେଇଛି। ତାର ଗୋଟେ ଜିନିଷ ତ ଆପଣ କହିବେ ଯେ ବ୍ରଡର ସ୍କେଲରେ ଯେ ଯୋଉ ଜଳବାୟୁର ପରିବର୍ତ୍ତନ ରହୁଛି, ତା ଦେହରେ କିଛି ନିୟମିତ ରହୁନି। ସେ ଜାଗାରେ ବର୍ଷା ହୁଏ ୱିଣ୍ଟର ସମୟରେ, ଶୀତ ସମୟରେ ୱିଣ୍ଟର ଷ୍ଟର୍ମ ଆସେ। କାରଣ ଆମେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁ, ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ବାୟୁର ଯୋଉ ଚଳନଟା, ସେ ମଧ୍ୟ ଆମର ଭୂମଧ୍ୟ ସାଗରରୁ ଆସେ ଟୁୱାର୍ଡସ ଆମ ଆଡକୁ ସାଉଦି ଆରବ ଦେଇକି। କିନ୍ତୁ ବେଳେ ବେଳେ କଣ ହୁଏ, ସେ ଯେତେବେଳେ ଥଣ୍ଡା ଆଉ ଶୁଷ୍କ ବାୟୁ ଆମର ବାୟୁମଣ୍ଡଳରେ ରହେ ଆଉ ତଳ ପୋର୍ସନରେ ଗରମ ବାୟୁ ରହେ ମରୁଭୂମିରେ, ସେ ଦି ଜଣ ଇଣ୍ଟରାକ୍ସନ କରିକି ବର୍ଷା କରନ୍ତି। ସେଠି ହୁଏ ବର୍ଷା, ଏମିତି ନାହିଁ ଯେ ବର୍ଷା ହୁଏନି ୱିଣ୍ଟର ଟାଇମରେ। କିନ୍ତୁ ଏଇ ଯୋଉ ଏକ୍ସଟ୍ରିମ କାଇଣ୍ଡ ଅଫ ରେନଫଲ, ଏଇଟା ଗୋଟେ ଜଳବାୟୁ ପରିବର୍ତ୍ତନର ଲକ୍ଷଣ ଜଣା ପଡୁଛି। ଆଉ ଏଇଭଳିଆ ବର୍ଷା ବି ଆଗରୁ ବି ହେଇଛି, 2009ରେ ବି ହେଇଛି, 2011 ବି ହେଇଛି। 2009ରେ ଆରାଉଣ୍ଡ 123 ଲୋକଙ୍କର କ୍ୟାଜୁଆଲିଟି ହେଇଥିଲା। ମେନ୍ କଥା ହଉଛି ଯେ ଆମର ଯୋଉ ଜେଦ୍ଦା ସହର କି ମକ୍କା ସହର ଅଛି, ମତେ ଲାଗୁଛି ସେଠି ଆହୁରି କାମ କରିବାର ଅଛି ଯେ ୱାଟର ଡ୍ରେନେଜ ର କେମିତି ସୁବିଧା ରଖିବାକୁ ପଡିବ। କାରଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ଵାରା ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି, ଆଉ ଡ୍ରେନେଜ ସିଷ୍ଟମ ଯଦି ରବଷ୍ଟ ନଥିବ, ତାହେଲେ ସେ ଆପଣ ଯୋଉ ଦେଖୁଛନ୍ତି ସିଟିରେ flood kind of situation evolve ହଉଛି। ତେଣୁ ମୋଟାମୋଟି ବ୍ରଡର କାରଣ ଯେ ଜଳବାୟୁର ପରିବର୍ତ୍ତନ, ଆଉ ଲୋକାଲ କାରଣ ଦେଖିବାକୁ ଗଲେ ଯେ ଆମର ଯୋଉ ଥଣ୍ଡା ଶୁଷ୍କ ବାୟୁ ଆଉ ୱାର୍ମ ବାୟୁର ଯୋଉ ୱାର୍ମ ଆଉ ମଏଷ୍ଟ ବାୟୁର ଯୋଉ ମିଶ୍ରଣ ହଉଛି, ତା ଫଳରେ ବର୍ଷା ହେବାର ଯୋଉ କାରଣ ରହୁଛି।
ଆଜ୍ଞା, ତେବେ କେଉଁ କାରଣତଃ ମୁଖ୍ୟତଃ ଆମେ ଏଠି ଆପଣ ଯାହା କହୁଛନ୍ତି ଯେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ହିଁ ଏତେ ମାତ୍ରାରେ ବର୍ଷା ହେଉଛି ନା ଅନ୍ୟ କିଛି କାରଣ ରହୁଛି?
ନାଇଁ, ଦେଖନ୍ତୁ, ଗୋଟେ ଆମର ଆମେ ତାକୁ କହୁଛୁ ଜେଟ୍ ଷ୍ଟ୍ରିମ୍। ଆମର ଦେଖନ୍ତୁ, ଯୋଉ ଜଳବାୟୁର ମେନ୍ ଆମର ଯୋଉ ପର୍ଟିକୁଲାରଲି ୱିଣ୍ଟର ଟାଇମରେ ଯେ ଜେଟ୍ ଷ୍ଟ୍ରିମ୍ ର ବହୁତ ରୋଲ ଥାଏ। କାରଣ ଜେଟ୍ ଷ୍ଟ୍ରିମ୍ ଗୋଟେ ହଉଛି ଆମର ପୂର୍ବରୁ ପଶ୍ଚିମକୁ ଆସୁଥିବା ଗୋଟେ ଇଣ୍ଟେନ୍ସ ବାୟୁର ସ୍ରୋତ, ଯୋଉଟା କି ଆମର ମେରୁ ଅଞ୍ଚଳ ଆଉ ଆମର ଯୋଉ ଟ୍ରପିକାଲ ବେଲ୍ଟ, ତାଙ୍କର ଯୋଉ ଟେମ୍ପରେଚର ଯୋଉ ସାମଞ୍ଜସ୍ୟରେ ସେଇଟା ସେଇ ଗ୍ରେଡିଏଣ୍ଟରେ ସେ ବାୟୁଟା ପ୍ରବାହିତ ହୁଏ। କିନ୍ତୁ ଯେହେତୁ ସେ ଗ୍ରେଡିଏଣ୍ଟରେ ବର୍ତ୍ତମାନ ମେରୁ ଅଞ୍ଚଳ ଆଉ ଯୋଉ ଟ୍ରପିକାଲ ଅଞ୍ଚଳର ଟେମ୍ପରେଚର ତାପମାତ୍ରାରେ ସମନ୍ୱୟ ରହୁନି ଏ ଜଳବାୟୁ ପରିବର୍ତ୍ତନ ଦ୍ଵାରା, ସେତେବେଳେ ଦେଖିବେ ବହୁତ ପ୍ରକାର ଏଇଭଳିଆ ସିଚୁଏସନ ସୃଷ୍ଟି ହୁଏ। ଆପଣ ଦେଖିପାରିବେ
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ସାଉଦି ଆରବରେ ଯେଉଁ ବର୍ଷା ହେଉଛି ତାହା ତ ନିଶ୍ଚିତ ଭାବରେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି। ଆଗକୁ ପାଣିପାଗ କ'ଣ କହୁଛି? ଆହୁରି ବର୍ଷା ହୋଇପାରେ କି ସାଉଦି ଆରବରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଅଧିକ ବର୍ଷା ହୋଇଛି?
ନାଇଁ, ବର୍ତ୍ତମାନ ତ ଲାଗୁଛି ଯେ ନେକ୍ସଟ 24 ଘଣ୍ଟାରେ ସେଠି ବର୍ଷାର ପରିମାଣ କମିଯିବ। କିନ୍ତୁ ବର୍ତ୍ତମାନ ଯୋଉ ଏଇ ଯୋଉ ମୁଁ କହିଲି, ଯୋଉ ବଫେଲୋ ସହର ନ୍ୟୁୟର୍କରେ ବହୁତ ଏକ୍ସଟ୍ରିମ ସ୍ନୋଫଲ ହେଇଗଲା ଜଷ୍ଟ 10 ଦିନ ପୂର୍ବରୁ। ଆପଣ ଦେଖିବେ ଅଷ୍ଟ୍ରେଲିଆରେ extreme heavy rainfall flood situation ଚାଲିଛି, ବ୍ରାଜିଲରେ ଏକ୍ସଟ୍ରିମ ହିଟ୍ କଣ୍ଡିସନ ଚାଲିଛି। ଏଇ ଯୋଉ ଇରାଟିକ ପ୍ୟାଟର୍ନ ଟାକୁ ଆପଣ ପ୍ରେଡିକ୍ଟ କରିପାରିବେନି, ଲୋକାଲାଇଜ ରେନଫଲ କୁ ପ୍ରେଡିକ୍ଟ କରିପାରିବେନି। ଆପଣ ଆକୁ ଆଡପ୍ଟ କରିବା ପାଇଁ କି ଯୋଉ ଯୋଉ ମେଜର୍ସ ଦରକାର, ସେଇ ମେଜର୍ସ ନେଇକି ଆପଣ ଆକୁ ମିନିମାଇଜ କରିପାରିବେ। ଯେମିତି ପାକିସ୍ତାନରେ ଫ୍ଲଡ ହେଲା, ଅନପ୍ରେସିଡେଣ୍ଟେଡ ୱେରେ ବର୍ଷା ହଉଛି, ଆପଣ ତାକୁ ପ୍ରେଡିକ୍ଟ ମାର୍ଜିନାଲି କରିପାରିବେ, 100% ପ୍ରେଡିକ୍ଟ କରିପାରିବେ, କିନ୍ତୁ ଆପଣ ତାକୁ ଡ୍ରେନେଜ ସିଷ୍ଟମକୁ ସୁବିଧା କରିବେ କି ଆପଣଙ୍କର ଯୋଉ କଂକ୍ରିଟ ଜଙ୍ଗଲକୁ ନ କରିକି ୱାଟର ଆବଜର୍ଭ କରିବା ପାଇଁ କି ସଏଲକୁ ଏକ୍ସପୋଜ ରଖିବେ, ଏଇ ସବୁ ଜିନିଷ ରଖିଲେ ଆପଣ ପାଣିଟା ଡ୍ରେନେଜ ହେଇଯିବ, ଫ୍ଲଡ ହବନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନରେ ବ୍ଲାକ୍।